ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଭାଗ୍ୟଶାଳୀ ପୁରୁଷଙ୍କର 9 ଲକ୍ଷଣ ଆପଣ ଜାଣିଲେ ମଧ୍ୟ ଚମକି ଯିବେ। ସେ ମହିଳାମାନଙ୍କ ଭଳି ପୁରୁଷଙ୍କର ମଧ୍ୟ ଏହିପରି ବହୁତ ଲକ୍ଷଣ ଅଛି, ଯାହା ସେମାନଙ୍କ ବିଷୟରେ ବହୁତ କିଛି କହିଥାଏ। ଆପଣ ପୁରୁଷଙ୍କର ଶରୀରର ଗଢ଼ଣ ଓ ବାହାରୁ ଦେଖି କେବେ କିଛି ଅନୁମାନ କରିପାରିବେ? ତ ଚାଲନ୍ତୁ ସାଙ୍ଗମାନେ, ଜାଣିବା ପୁରୁଷଙ୍କର କ'ଣ ସବୁ ଲକ୍ଷଣ ରହିଛି। ସବୁଠାରୁ ପ୍ରଥମେ ଆମେ ପୁରୁଷଙ୍କ ଶରୀରର ଆଉ ସେଇ ଭାଗ୍ୟ ଚିହ୍ନ ବିଷୟରେ, ଯାହା ଆପଣଙ୍କ ଜୀବନରେ ଧନ ସମ୍ବନ୍ଧୀୟ ହୋଇଥାଏ। ତାହା ସହିତ ଆମେ ଆପଣଙ୍କୁ ଏହା ମଧ୍ୟ କହିବୁ, ଯେଉଁ ପୁରୁଷଙ୍କର ଛାତିରେ ବାଳ ରହିଥାଏ, ସମୁଦ୍ର ଶାସ୍ତ୍ର ଅନୁସାରେ ଏହାର ଅର୍ଥ କ'ଣ ହୋଇଥାଏ। ଧନର ଆବଶ୍ୟକତା ସମସ୍ତଙ୍କୁ ହୋଇଥାଏ, ସିଏ ଗରିବ ହେଉ କିମ୍ବା ଧନୀ ହେଉ। ଧନ ବିନା କିଛି ଧର୍ମ କରାଯାଇ ପାରିବ ନା। କୌଣସି ଭୋକିଲା ବ୍ୟକ୍ତିର ଭୋକକୁ ଶାନ୍ତ କରାଯାଇ ପାରିବ। ଅର୍ଥାତ୍ ଆପଣଙ୍କ ଭାଗ୍ୟରେ ଧନବାନ ହେବା ଲେଖା ଅଛି କି ନାହିଁ? ଭୌତିକ ଦୁନିଆରେ ଧନର ମହତ୍ଵ ବହୁତ ରହିଛି। ଏମିତିରେ ଆପଣଙ୍କ ଭାଗ୍ୟରେ ଧନବାନ ହେବା ଲେଖା ଅଛି କି ନାହିଁ? ଆସନ୍ତୁ ଜାଣିବା ପୁରୁଷମାନଙ୍କର ଶରୀରର ସେହି ଚିହ୍ନ ବିଷୟରେ, ଯାହା ଆପଣଙ୍କୁ ଭାଗ୍ୟଶାଳୀ ହେବାର ସଂକେତ ଦେଇଥାଏ। ପ୍ରଥମରେ ହେଲା, ଯେଉଁ ପୁରୁଷଙ୍କର ଜଙ୍ଘ ଲମ୍ବା ମୋଟା ମାଂସରେ ପୂର୍ଣ୍ଣ ହୋଇଥାଏ, ସେମାନେ ଭାଗ୍ୟର ସାଥ ପ୍ରାପ୍ତ କରିଥାନ୍ତି। ମଜବୁତ ଜଙ୍ଘ ଥିବା ପୁରୁଷ ସବୁ ସୁଖ ସୁବିଧା ପ୍ରାପ୍ତ କରିଥାନ୍ତି। ସେକେଣ୍ଡରେ ହେଲା, ଯେଉଁ ପୁରୁଷଙ୍କର ପାଦ ନରମ, ମାଂସାଳ ଏବଂ ରକ୍ତବର୍ଣ୍ଣ, ଅର୍ଥାତ୍ ଲାଲ ରଙ୍ଗର ହୋଇଥିବ ଏବଂ ପାଦ ସବୁବେଳେ ଝାଳରେ ଜୁଡ଼ୁବୁଡ଼ୁ ହୋଇ ରହିଥାଏ, ସେମାନେ ସବୁ ସୁଖ ସୁବିଧା ପ୍ରାପ୍ତ କରିଥାନ୍ତି। ଏମିତି ବ୍ୟକ୍ତି ବହୁତ ଧନୀ ଜୀବନ ବ୍ୟତୀତ କରିଥାନ୍ତି। ତିନିରେ, ସାମୁଦ୍ରିକ ଶାସ୍ତ୍ର ଅନୁଯାୟୀ ଯେଉଁ ପୁରୁଷଙ୍କର ହାତ ପାପୁଲିର ମଝିରେ କଳା ଯାଇଥିବ, ସେହି ପୁରୁଷମାନଙ୍କୁ ସନ୍ତାନ ସୁଖ ହେବା ସହିତ ସମାଜରେ ମାନ ସମ୍ମାନ ପାଇଥାନ୍ତି। ତାହା ସହିତ ସେମାନଙ୍କ ପାଖରେ କେବେ ହେଲେ ଧନ ସମ୍ପତ୍ତିର ଅଭାବ ହୋଇନଥାଏ। ଚାରିରେ, ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଯେଉଁ ପୁରୁଷଙ୍କର ବେକ ଛୋଟ ଓ ସାମାନ୍ୟ ହୋଇଥାଏ, ସେପରି ବ୍ୟକ୍ତି ଧନବାନ ହୋଇଥାନ୍ତି। ତତ୍ ସହିତ ଜୀବନରେ କେତେ ଉପଲବ୍ଧି ହାସଲ କରିଥାନ୍ତି। ପାଞ୍ଚରେ, ଯଦି କେଉଁ ପୁରୁଷର ପାଦର ତର୍ଜନୀ ଆଙ୍ଗୁଳି, ମାନେ ଆଙ୍ଗୁଳିର ପାଖ ଆଙ୍ଗୁଳି ବଡ଼ ହୋଇଥାଏ, ସେହି ପୁରୁଷମାନେ ସୁଖ ସମୃଦ୍ଧି ପ୍ରାପ୍ତ କରିଥାନ୍ତି। ଛଅରେ, ଯେଉଁ ପୁରୁଷଙ୍କର ପିଠି କଇଁଚର ପିଠି ଭଳି ହୋଇଥାଏ, ସେହି ପୁରୁଷମାନେ ବହୁତ ଧନବାନ ଓ ଭାଗ୍ୟଶାଳୀ ହୋଇଥାନ୍ତି। ସାତରେ, ଯଦି କେଉଁ ପୁରୁଷଙ୍କର ନାଭି ଗଭୀର ଆଉ ଗୋଲ ଆକାରର ହୋଇଥାଏ, ସେହି ପୁରୁଷ ସମସ୍ତ ସୁଖ ପ୍ରାପ୍ତ କରିଥାନ୍ତି। ଆଠରେ, ଯଦି କେଉଁ ପୁରୁଷର ପାଦର ସବୁଠାରୁ ଛୋଟ ଆଙ୍ଗୁଳି ଆଙ୍ଗୁଠି ଠାରୁ ବଡ଼ ହୋଇଥାଏ, ତ ଏମିତି ବ୍ୟକ୍ତି ବହୁତ ଧନୀ ହୋଇଥାନ୍ତି। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଆମେ ଜାଣିବା ଯେଉଁ ପୁରୁଷଙ୍କର ଛାତିରେ ବାଳ ଥାଏ, ଏହାର ଅର୍ଥ କ'ଣ ହୋଇଥାଏ। ଏକରେ, ଯେଉଁ ପୁରୁଷଙ୍କର ଛାତିରେ ବାଳ ଥିବ, ସେହି ପୁରୁଷ ଅନ୍ୟ ପୁରୁଷଙ୍କ ତୁଳନାରେ ଅଧିକ ବୁଦ୍ଧିମାନ ହୋଇଥାନ୍ତି। ଦୁଇରେ ସାଙ୍ଗମାନେ, ଆପଣମାନେ ଜାଣିଲେ ଭୟଭୀତ ହୋଇଯିବେ ଯେ ଯେଉଁ ପୁରୁଷଙ୍କର ଛାତିରେ ବାଳ ଥିବ, ସେହି ପୁରୁଷଙ୍କୁ ମହିଳାମାନେ ଅଧିକ ପସନ୍ଦ କରିଥାନ୍ତି, କାରଣ ଏମିତି ପୁରୁଷ ସମ୍ପର୍କ ତୁଲାଇବାରେ ପଛକୁ ହଟନ୍ତି ନାହିଁ। ପାଞ୍ଚରେ, ଛାତିରେ ବାଳ ଥିବା ପୁରୁଷମାନେ ବହୁତ ପରିଶ୍ରମୀ ହୋଇଥାନ୍ତି। ସେମାନେ କେବେ ହେଲେ କାହାକୁ ଧୋକା ଦିଅନ୍ତି ନାହିଁ। ଚାରିରେ, ଛାତିରେ ବାଳ ଥିବା ପୁରୁଷମାନେ ବହୁତ ଶାନ୍ତ ସ୍ୱଭାବର ହୋଇଥାନ୍ତି। ସେମାନେ କେବେ କାହାର ଖରାପ ହେବା କଥା ସ୍ୱପ୍ନରେ ବି ଭାବନ୍ତି ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, କିଛି ଲୋକ ଏହି ଭିଡ଼ିଓକୁ ଅବଜ୍ଞା କରି ଦେଉଛନ୍ତି ଏବଂ ନିଜ ଜୀବନ ସହିତ ଜଡ଼ିତ ଭଲ ଏବଂ ଉପଯୁକ୍ତ ପରାମର୍ଶକୁ ଛାଡ଼ି ଦେଉଛନ୍ତି, ଯାହାକି ତାଙ୍କ ଜୀବନ ପାଇଁ ବହୁତ ଉପଯୋଗୀ ଅଟେ। ତେଣୁ ମୁଁ ଆପଣଙ୍କୁ ନିବେଦନ କରୁଛି, ଆପଣମାନେ ଦୟାକରି ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟରେ ଯଦି ଆପଣମାନେ ସେହି ଭାଗ୍ୟଶାଳୀ ପୁରୁଷମାନଙ୍କ ମଧ୍ୟରୁ ଜଣେ, ତେବେ ଜୟ ମହାଲକ୍ଷ୍ମୀ ଲେଖିଦିଅନ୍ତୁ। ରହିଲି, ନମସ୍କାର।